Hello everyone, welcome back to my YouTube channel Smriti Pragya. ତ ଏଇଟା ହେଉଛି ଠିକ୍ ମାନେ ମୁଁ ମେଳାରୁ ଆସିଲା ପରେ ଏ ଭିଡ଼ିଓଟା ମୁଁ ବନେଇଛି। ଆଉ ମୁଁ ଯେମିତି କହିଥିଲି ଏ ଭିଡ଼ିଓରେ, ମାନେ ସେ ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବରେ ସବୁ ଦେଖିବା ପସିବୁଲ୍ ନୁହଁ, କାରଣ ବହୁତ ଲଙ୍ଗ୍ ଭିଡ଼ିଓ ହେଇଯାଇଥିଲା। ତ ସେଥିପାଇଁ ମୁଁ କହିଥିଲି ଯଦି ମାନେ ସେ ଭିଡ଼ିଓରେ ନ ହେଲା, ତାହେଲେ ମୁଁ ଆଉ ଗୋଟେ ଭିଡ଼ିଓ ଆଣିବି। ତ ଏଇଟା ହେଉଛି ସେ ଭିଡ଼ିଓ। I Hope ଆପଣମାନଙ୍କୁ ସେ ଭିଡ଼ିଓଟା ଭଲ ଲାଗିଥିବ। ଆଉ ଯଦି ଆପଣମାନେ ସେ ଭିଡ଼ିଓ ଦେଖିନାହାନ୍ତି, ତ ଶୀଘ୍ର ଯାଆନ୍ତୁ ଆଉ ସେ ଭିଡ଼ିଓ ଦେଖନ୍ତୁ। ଆଉ ଯଦି ସେ ଭିଡ଼ିଓ ଆପଣମାନେ ଦେଖି ସାରିଛନ୍ତି, ତାହେଲେ ନିହାତି ଭାବରେ ଆପଣମାନେ ଜାଣିସାରିଥିବେ ମୁଁ କେଉଁଠିକି ଯାଇଥିଲି ଆଉ କ'ଣ କ'ଣ ସବୁ ପ୍ରାୟ ଆଣିଥିବି, କାରଣ ମୁଁ ଯାହା ବି କିଛି ଆଣିଥିଲି, ସବୁ ଯାକ ମୁଁ ସେ ବ୍ଲଗ୍ରେ ରେକର୍ଡ଼ କରିଥିଲି ଆଉ ତାକୁ ପକେଇଥିଲି ବି। କିବା କ'ଣ କ'ଣ ସବୁ ମୁଁ ଆଣିଛି। ଓକେ, ଫାଷ୍ଟ ମୁଁ ଆସିକି ଫ୍ରେଶ୍ ହେଇକି ଟିକେ ବସିକି ମୁଁ ଏ ଭିଡ଼ିଓଟା ବନାଉଛି, କାରଣ ମୁଁ ବହୁତ ଥକି ଯାଇଥିଲି। ଏବେ ବି ମୋତେ ବହୁତ ଥକା ଥକା ଫିଲ୍ ହେଉଛି, ବଟ୍ ମୁଁ ମାନେ ଭିତରେ ଏତେ କ୍ରେଜ୍ ଅଛି କି ଆପଣମାନଙ୍କୁ ଦେଖେଇବି ସବୁ ଜିନିଷ। ସେଥିପାଇଁ ମୁଁ ଏ ଭିଡ଼ିଓଟା କଲି। ଛୋଟ ଜିନିଷରୁ ଆଗ ଦେଖେଇ ଦେଉଛି, ତାପରେ ବଡ଼ ଜିନିଷ। ଫାଷ୍ଟ ଏଇ ଜିନିଷଟା ଆପଣମାନେ ଦେଖନ୍ତୁ, କେତେ କ୍ୟୁଟ୍ ହେଇଛି ନା? ମୋତେ ବହୁତ ବଢ଼ିଆ ଲାଗିଥିଲା। ଆଉ ଏଇଟା ହେଉଛି ଗୋଟେ କାଚ ବାଉଲ୍। ଆଉ ଏଇଟା ମୋତେ କେତେ ପଡ଼ିଲା ଆପଣମାନେ ଭାବିଲେ? ଏଇଟା ମୋତେ ମାତ୍ର 20 ଟଙ୍କା ପଡ଼ିଲା। କରି ମୁଁ କୁନି ଝିଅ ପାଇଁ ଆଣିଥିଲି। ଏଇଟା ମୁଁ ଟୁଇନା ପାଇଁ ଆଣିଥିଲି। ଜଣା ବି ପଡ଼ିଯାଉଛି କେଉଁ ଖେଳଣାଟା ତିଆରି, ପିସ୍ ବାଗିଆ ଏମିତି ଚଲେଇଲେ ଏମିତି ଚାଲିବ। ତ ଏଇଟା ହେଉଛି ଟୁଇନା ପାଇଁ ଗୋଟେ ଆଣିଥିଲି ଚୁଡ଼ି। ଯେହେତୁ ନଖ ବଢ଼େଇଛି, ତ ମୋତେ ଏତେ ନେଲ୍ ପେଣ୍ଟ ଲଗେଇବା ପାଇଁ ଏବେ ବହୁତ ଭଲ ଲାଗୁଛି। ଏବେ ଯେହେତୁ ଏତିକି ବି ନଖ ବଢ଼ୁ ପଛେ, ନଖ ବଢ଼ିଛି, ତ ମୋତେ ତାକୁ ଟିକେ ସଜେଇବାକୁ ବେଶୀ ଭଲ ଲାଗୁଛି। ତ ମୁଁ ସେଥିପାଇଁ ଦୁଇଟା ନେଲ୍ ପେଣ୍ଟ ଆଣିଥିଲି, ଦୁଇଟା କଲର୍ର, ଯେଉଁଟାକି ହେଉଛି ଏଇ ଦୁଇଟା। ଆର କମ୍ପାନୀ ହେଉଛି ଡୋଲି ରେ ଡୋଲି ରେ ଡୋଲି ରେ ଡୋଲି ହାଇ ଡୋଲି ହାଇ ଡୋଲି। ଆକ୍ଚୁଆଲି କମ୍ପାନୀ ସେଇଆ ଡୋଲି ଡୋଲି। 50 ରୁପିସ୍। ଏଇଠି ଦେଖାଯାଉଥିବ, ଦେଖା ତ ଯାଉନି। ଓକେ, ଏଠି ଲେଖା 50 ରୁପିସ୍, ବଟ୍ ମୋତେ ଏଇଟା ପଡ଼ିଥିଲା 20 ରୁପିସ୍। ଟଣ୍ଟଣା, ୱାଓ, ତା ଡିଟେଲିଂ ଟିକେ ଦେଖନ୍ତୁ, କେତେ ସୁନ୍ଦର ହେଇଛି ତା ଡିଟେଲିଂ। ମୋତେ ତ ବହୁତ ହି ବଢ଼ିଆ ଲାଗିଲା। ଦେଖନ୍ତୁ, ମୁଁ ଲଗେଇକି ବି ଦେଖେଇ ଦେଉଛି। ୱାଓ, ମାନେ ଦେଖନ୍ତୁ, ଏମିତି କଲେ ତାପରେ ଏଠି ଏମିତି ଆପଣ ହେୟାର ବିଟ୍ ସବୁ ନେଇକି ଏମିତି ରାଉଣ୍ଡ କରିକି ଏପଟ ସାଇଡ଼କୁ ଆପଣ ଏମିତି ମାନେ ଖଜୁରୀ ବେଣୀ ଟାଇପ୍ର ଆପଣ ମାନେ ବେଣୀ କରିକି ପକେଇପାରିବେ। ମାନେ ଏତେ ରୟାଲ୍ ଲାଗିବ ଲୁକ୍ଟା, ବହୁତ ହି ବଢ଼ିଆ ଲାଗିବ। ଆଉ ଏଇଟା ପ୍ରାଇସ୍ କେତେ ଟଙ୍କା ଆପଣ ଗେସ୍ କଲେ? ଗେସ୍ କରନ୍ତୁନି, ମୁଁ କହିଦେଉଛି। ଆର ପ୍ରାଇସ୍ଟା ହେଉଛି 20 ରୁପିଜ୍। ମାନେ ଜଣାପଡ଼ୁଛି ଏଇଟା 20 ରୁପିଜ୍ ରହିଥିବ ବୋଲି। କେତେ ସୁନ୍ଦର ଦେଖାଯାଉଛି, ଆପଣ ଦେଖନ୍ତୁ। ମୁଁ ଫାଷ୍ଟ ଦେଖିଲି, ମୁଁ କହିଲି, ସତରେ 20 ରୁପିଜ୍? ମୁଁ ତାକୁ ତିନି ଥର ପଚାରିଛି, ଏଇଟା କେତେ ଟଙ୍କା, ଏଇଟା କେତେ ଟଙ୍କା, ଏଇଟା କେତେ ଟଙ୍କା? ସେ କହିଲେ ଏଇଟା 20 ରୁପିଜ୍। ବାହାର ଲେଖା ହେଇଛି, ଆପଣମାନେ ଦେଖିକି ଆସନ୍ତୁ। ମାନେ ଉପରେ ଲେଖା ହେଇଛି ଏଇଟା ସବୁ, ଏଠି ଆପଣ ଯାହା ବି କିଣିବେ 20 ରୁପିଜ୍। ମୁଁ କହିଲି, why not? I absolutely buy this product and ସେଥିପାଇଁ ମୁଁ ଏଇଟା କିଣିଲି। ସୁନ୍ଦର ସୁନ୍ଦର କପ୍ ଆଣିଛି। ଦେଖନ୍ତୁ, ଏଇଟା ପୁରା ମାଟିର ଯେଉଁ କପ୍ ସବୁ ବିକ୍ରି ହୁଏ, ସେମିତି ପୁରା ଦେଖାଯାଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଏ କପ୍ ସବୁ ଯାକ। ଆଉ ଏ କପ୍କୁ ମୁଁ ଏଥିପାଇଁ ଗୋଟେ ସେଟ୍ରେ ଆଣିଲି, କାରଣ ଗୋଟେ ସେଟ୍ରେ ହିଁ କପ୍ ଗୁଡ଼ାକ ବହୁତ ସୁନ୍ଦର ଦେଖାଯାଏ। ଆଉ ଆପଣ ତ ଏଇଟା ଥିଲା ଆଜିର ଭିଡ଼ିଓ। ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟରେ ନିହାତି ଜଣାଇଦେବେ। ଏଗୁଡ଼ାକ ପୁଣି ମୋତେ ସଜାଡ଼ିକି ରଖିବାର ଅଛି। ଆଉ ମୋ ଆଖିରେ ଏତେ ନିଦ, ନିଦ କଥା କହିଲା ବେଳକୁ ହିଁ ହାଇ ଆସିଯାଉଛି। ତ ମୋ ଆଖିରେ ଏତେ ନିଦ, ମୁଁ କହିପାରିବିନି। ଆଉ ହଁ, ଏ ଜିନିଷ ଏତିକ ଯେତିକ ଜିନିଷ ମୋତେ ତା ଭିତରୁ ୟୁଜଫୁଲ୍ ଜିନିଷ ତ ବହୁତ କିଛି ଲାଗିଲା, ଯେଉଁଟାକି ହେଉଛି ଏ କପ୍, ଆଉ ଏଇଟା ବି 20 ଟଙ୍କାର ଯେଉଁ ଜାର୍ ଏଇଟା। ଆଉ କ'ଣ? ହଁ, ଏ କ୍ଲିପ୍ଟା definitely is the most useful product. ଆଉ ଆର ଭେରାଇଟିଜ୍ ଅଛି ନା, ଆପଣମାନେ ବହୁତ ଢଙ୍ଗରେ ଆକୁ ଟ୍ରାଏ କରିପାରିବେ, ଆକୁ ୟୁଜ୍ କରିପାରିବେ। କୋଉ ଦିନ ପ୍ରାୟ ଜିନିଷ ମୋତେ ବହୁତ ଭଲ ଲାଗିଲା। ଆପଣମାନେ ଖେଳନାକୁ ୟୁଜଫୁଲ୍ ଭାବରେ ନ ନେଇପାରନ୍ତି, ଏଇଟା ଗୋଟେ ଖେଳିବା କଥା। ବଟ୍ ମାନେ ମୁଁ ସାତଟା ଜିନିଷରୁ ମୋତେ ବୋଧେ ପାଞ୍ଚଟା ଜିନିଷ ମୋତେ ବହୁତ ଭଲ ଲାଗିଲା। ଆପଣମାନଙ୍କୁ କେଉଁ ଜିନିଷଟା ଭଲ ଲାଗିଲା, ମୋତେ ସେଟା କମେଣ୍ଟରେ ଜଣାଇଦେବେ। ରହିଲି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ, କାଲିର ପୂର୍ଣ୍ଣାହୁତି ବ୍ଲଗ୍ରେ। ଷ୍ଟେ ଟ୍ୟୁନ୍ ଆଣ୍ଡ ଆପଣମାନେ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତ ଶୀଘ୍ର ଯାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ପାଇବା ପାଇଁ। ତ ରହିଲି, ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।